ओडिशा के राउरकेला की भाग्यश्री साहू को देख लीजिए। वैसे तो वो इंजीनियरिंग की छात्रा है, लेकिन पिछले कुछ महीनों में उन्होंने पट्टचित्र कला को सीखना शुरू किया और उसमें निपुणता हासिल कर ली है।
ମୋଦିଜୀ ତାଙ୍କର ମନ୍ କି ବାତ୍ରେ ଯାହା କହିଲେ, ଭାଗ୍ୟଶ୍ରୀଙ୍କ ବିଷୟରେ ସେ କହିଛନ୍ତି, ଆମେ ଭାଗ୍ୟଶ୍ରୀଙ୍କ ଘରେ ଅଛୁ। ଯେଉଁ ମୋଦି ଯେଉଁ କହିଲେ ଯେ ଦେଖନ୍ତୁ, ମୋ ହାତରେ ଯେଉଁ ଦେଖୁଛନ୍ତି ଇଏ ହେଉଛି ଆପଣଙ୍କର ଫ୍ୟୁଜ୍ ବଲ୍ବ। ବଲ୍ବ ଉପରେ ଦେଖନ୍ତୁ କି ସୁନ୍ଦର କଳାକୃତି କରାଯାଇଛି, ଜଗନ୍ନାଥ ମଧ୍ୟ ଅଙ୍କା ଯାଇଛନ୍ତି। ତା ସହିତ ଆପଣ ଯଦି ଦେଖୁଛନ୍ତି ବୋତଲ କଥା କୁହନ୍ତୁ, ସଫ୍ଟ ଡ୍ରିଙ୍କ କଥା କୁହନ୍ତୁ, ଯେତେ ବି ପ୍ରକାର ଅଛି ଯେଉଁଗୁଡ଼ିକ ଆମର ଅଦରକାରୀ ଜିନିଷ କହିପାରିବା, ସେ ଅଦରକାରୀ ଜିନିଷ ଉପରେ ହିଁ ଭାଗ୍ୟଶ୍ରୀଙ୍କ ହାତର କମାଲ ରହିଲା। ସେ ପେଶାରେ ଜଣେ ପଟ୍ଟଚିତ୍ର ନୁହନ୍ତି ବା ପଟ୍ଟଚିତ୍ର ଆଙ୍କନ୍ତି ନାହିଁ, କିନ୍ତୁ ସେ ତାଙ୍କର ଏ ଯେଉଁ ଲକଡାଉନ୍ ପିରିୟଡ଼ ମଧ୍ୟରେ ସେ ଇଞ୍ଜିନିୟରିଂ ଛାତ୍ରୀ ଏବଂ ସେ ଏଇ ସମୟରେ ହିଁ ସେ ଯେଉଁ କରିଛନ୍ତି, ଡ୍ରଇଂ କରିଛନ୍ତି, ପଟ୍ଟଚିତ୍ର କରିଛନ୍ତି।
ମୋର ଜଗନ୍ନାଥଙ୍କ ଉପରେ ଛୁଆଟି ବେଳୁ ବିଶ୍ୱାସ କି ଯେ ଜଗନ୍ନାଥ ମୋ ଉପରେ ସବୁବେଳେ ତାଙ୍କ ହାତ ରଖିଛନ୍ତି। ମୋ ପରିବାର ଲୋକ ସବୁବେଳେ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରନ୍ତି। ତ ମୁଁ ଯେବେ ବି ପେଣ୍ଟିଂ କରେ, ପେଣ୍ଟିଂ ହେଉଛି ମୋ ପ୍ୟାସନ୍ ଛୁଆବେଳୁ, ତ ମୁଁ ଯେବେ ବି ପେଣ୍ଟିଂ କରେ ସବୁବେଳେ ଟ୍ରାଏ କରେ ଜଗନ୍ନାଥଙ୍କର ହିଁ ଛବିଟା ଆଙ୍କିବି। ଜଗନ୍ନାଥଙ୍କର ମୋ ଉପରେ ନିହାତି ଭାବରେ ବହୁତ କୃପା ରହିଛି, ସେଥିପାଇଁ ମୁଁ ଆଜି ଜଗନ୍ନାଥଙ୍କର ପେଣ୍ଟିଂଟା ଆଙ୍କି ପାରୁଛି ବିନା ଗୁରୁରେ। ମୋର କେହି ଗୁରୁ ନାହାନ୍ତି, ମୁଁ ଜଗନ୍ନାଥଙ୍କୁ ହିଁ ଗୁରୁ ଭାବିକି ପଟ୍ଟଚିତ୍ରଟା ଆରମ୍ଭ କରିଥିଲି। ତ ଆମର ପରିବାର ଲୋକ ଯେହେତୁ ଜଗନ୍ନାଥଙ୍କ ଭକ୍ତ, ଆମେ ବର୍ଷରେ ଥରେ ପୁରୀ ଯାଉ। ଆଉ ସେଠି ମୁଁ ଯେହେତୁ ମୋର ଆର୍ଟ ପ୍ରତି ଯେଉଁ ସଫ୍ଟ କର୍ଣ୍ଣରଟା ଅଛି, ଆମେ ରଘୁରାଜପୁର ବି ଯାଇଥିଲୁ, ସେଠି ମୁଁ ପଟ୍ଟଚିତ୍ର ବିଷୟରେ ଜାଣିବାକୁ ପାଇଥିଲି କେମିତି କ'ଣ ହୁଏ। ତ ତାପରେ ମୁଁ ନିହାତି ମୋ ମାଇଣ୍ଡରେ ଥିଲା କି ଦିନେ ନା ଦିନେ ମୁଁ ପଟ୍ଟଚିତ୍ର ଉପରେ କିଛି ନା କିଛି କରିବି। ତ ମୋତେ ଯେତେବେଳେ ଟାଇମ୍ ମିଳିଲା ଲକଡାଉନ୍ ଟାଇମ୍ରେ, ମୁଁ ବେଶୀ ଫୋକସ୍ ଦେଲି କି ଯେ ମୁଁ ପଟ୍ଟଚିତ୍ର ଉପରେ ପୁରା ଟ୍ରାଏ କରିବି। ଆଣ୍ଡ ମୁଁ ପୁରା କଣ୍ଟିନ୍ୟୁ କରିଛି ଲକଡାଉନ୍ ଟାଇମ୍ରେ ଡିଫରେଣ୍ଟ ମିଡ଼ିୟମ୍ରେ ଆମ ସଂସ୍କୃତି, ଆମ ଯେଉଁ ପଟ୍ଟଚିତ୍ରଟା ଅଛି ତାକୁ ମୁଁ ଆଗକୁ ବଢ଼େଇବି। ମୁଁ ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଯେ ମୋତେ ଆମ ଓଡ଼ିଶା ସଂସ୍କୃତିକୁ, ରାଉରକେଲାକୁ ସେ ଆଜି ଦେଶରେ ଜଣାଶୁଣା କରାଇ ପାରିଲେ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ପରିବାର ଲୋକ ବି ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛନ୍ତି କି ଯେ ମୁଁ ମୋର ପ୍ୟାସନ୍ ପାଇଁ ଆଜି ଜଣାଯାଉଛି। ଛୁଆ ଯେଉଁ ପ୍ୟାସନ୍ ବା ମୁଁ କଣ୍ଟିନ୍ୟୁ କରିପାରୁନଥିଲି, ସେଟା ଏବେ ମୁଁ ସେଇ ପ୍ୟାସନ୍ ପାଇଁ ଜଣା ହେଉଛି। ମୁଁ ଏଟାକୁ ଭାବିନଥିଲି କି ଯେ ଏତେ ଆଗକୁ ଆଣିପାରିବି। ମୋର ଏଇଟା ଗୋଟେ ଟାଇମ୍ ପାସ୍ ଟାଇମ୍ରେ ଚାଲିଥିଲା ପେଣ୍ଟିଂଟା। ମୁଁ କେବେ ବି ଭାବୁନଥିଲି କି ଏଇଟା ଏତେ ଡେଡିକେଟେଡ଼ ହେଇକି ମୁଁ କରିବି। ଯେହେତୁ ଏବେ ଏତେ ଆଗକୁ ପହଞ୍ଚି ସାରିଲାଣି, ନିଶ୍ଚିତ ଭାବେ ମୋ ପରିବାର ଲୋକ ବି ଏଥିରେ ବହୁତ ସପୋର୍ଟ ଦେଉଛନ୍ତି କି ଯେ ଏଇଟା ଆଗକୁ ନେଇକି ଯା, ତୁ ତୋର କିଛି ଗୋଟେ ଷ୍ଟାର୍ଟଅପ୍ କରେ, ଯେଉଁ ଛୁଆମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କୁ ବି ଶିଖା। ସେଥିପାଇଁ ମୋର ଫୁଲ୍ ସପୋର୍ଟ ଅଛି ୟା ଉପରେ। ସେଇ ମୋମେଣ୍ଟଟା ମୁଁ ଏକ୍ସପ୍ରେସ୍ କରିପାରିବିନି କି ଯେ ମୋଦିଜୀ ମୋ ବିଷୟରେ କହୁଛନ୍ତି, ସେ ବି ପୁଣି ମନ୍ କି ବାତ୍ରେ। ଆମେ ପରିବାର ଲୋକ ସବୁ ବସିକି ଦେଖୁଥିଲୁ ସେଇ ଟାଇମ୍ରେ। ତ ସେଇ ମୋମେଣ୍ଟଟା ଗୋଟେ ମାନେ ବିଲିଭେବଲ୍ କି ଯେ ମୋଦିଜୀ ମୋ ବିଷୟରେ କହୁଛନ୍ତି। ସେଥିପାଇଁ ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଏଇଟା ହେଉଛି ଜଗନ୍ନାଥଙ୍କର କାଳିଆ ଦଳନ ବେଶ। ମୁଁ ଟ୍ରାଏ କରେ ଜଗନ୍ନାଥଙ୍କର ସବୁ ବେଶ ଗୁଡ଼ାକୁ ଟ୍ରାଏ, 32 ବେଶ ଯେଉଁ ଅଛି, ତ ମୁଁ ଟ୍ରାଏ କରିଛି, ଯେମିତିକି ଶ୍ରାଦ୍ଧ ବେଶ କରିଛି, ରାଜରାଜେଶ୍ୱରୀ ବେଶ ଆଉ ଲକ୍ଷ୍ମୀନାରାୟଣ ବେଶ। ତ ଏବେ ମୋର ଏଇଟା କଣ୍ଟିନ୍ୟୁ ଚାଲିଛି କାଳିଆ ଦଳନ ବେଶଟା ଆଜ୍ଞା। ତ ମୁଁ ଆଗକୁ ପ୍ଲାନ୍ କରିଛି ପଟ୍ଟଚିତ୍ର, ଏବେ ମୁଁ ବେଶୀ ଫୋକସ୍ କରିଛି ଜଗନ୍ନାଥଙ୍କ ଉପରେ। ତ ନିହାତି ଭାବେ ପଟ୍ଟଚିତ୍ର ସମସ୍ତଙ୍କ ଉପରେ, ରାଧାକୃଷ୍ଣ, ଶିବ ପାର୍ବତୀଙ୍କ ମୁଁ ସବୁ ଟ୍ରାଏ କରିବି ବୋଲି ଆଗକୁ ଭାବିଛି। ତାପରେ ମୁଁ ଗିଫ୍ଟ ବି ଦେଇଛି। ଇଭେନ୍ ମୁଁ ସେଲ୍ କରିବି ବୋଲି ଭାବିନଥିଲି। ଇନଷ୍ଟାଗ୍ରାମରୁ ମୋତେ ବହୁତ ରିକ୍ୱେଷ୍ଟ ଆସିଲା ପରେ ମୁଁ ଘରେ ପଚାରିଲି କି ଯେ ମୁଁ ଏଇଟା ଷ୍ଟାର୍ଟ କରିବି ନା ନାହିଁ, ଯେହେତୁ ମୋ ପଢ଼ାଟା କଣ୍ଟିନ୍ୟୁ ଅଛି। ଘରେ ଫୁଲ୍ ସପୋର୍ଟ କଲେ ଯେ ତୋତେ ଯଦି ଏତେ ଅଫର୍ ଆସୁଛି, ତୁ ନିହାତି ଭାବରେ ଷ୍ଟାର୍ଟ କର। ଦେନ୍ ମୁଁ ଷ୍ଟାର୍ଟ ବି କଲି ଲକଡାଉନ୍ ଟାଇମ୍ରେ ସେଲ୍ କରିବା।
ମୁଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ବହୁତ ପ୍ରଶଂସା କରୁଛି ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଯାହା ହଉ ସିଏ ଏଇ ଛୋଟ ସହରର ଗୋଟେ ଛୋଟ ପରିବାରର ଝିଅର କଳାକୁ ସିଏ ଯାହା ହଉ ରେକଗ୍ନାଇଜ୍ କରିପାରିଲେ, ଦେଶ ନୁହେଁ ଅନ୍ତର୍ଜାତୀୟ ସ୍ତରରେ ତାକୁ ସମସ୍ତଙ୍କ ଆଗକୁ ଆଣିପାରିଲେ। ଆଉ ଆଶା କରୁଛି ସିଏ ତାର ଏଇ କଳାକୁ ଏଇଠି ଏଇ ଏତିକିରେ ସେ ସୀମିତ ନ କରୁ, ଆଗକୁ ବଢ଼ୁ, ତାର କଳାକୁ ନେଇ ସିଏ ଅନ୍ୟମାନଙ୍କୁ ଏଥିରେ ପ୍ରଶିକ୍ଷଣ ଦେଉ, ଅନ୍ୟମାନେ ମଧ୍ୟ ଏଥିରେ ଉପକୃତ ହୁଅନ୍ତୁ। ଆଉ ଏଇ ପଟ୍ଟଚିତ୍ର କଳା ଖାଲି ଓଡ଼ିଶା ନୁହେଁ, ମୁଁ ଚାହେଁ ଏଥିରେ ସମସ୍ତଙ୍କ ପାଖରେ ଏଇ କଳାଟି ପହଞ୍ଚୁ, ଜାତୀୟ ନୁହେଁ ଅନ୍ତର୍ଜାତୀୟ ସ୍ତରରେ ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ। ବ୍ୟକ୍ତିଗତ ଭାବରେ ଛୁଆଟି ବେଳୁ ତାର କଳା ମୁଁ ଜାଣିଥିଲି ଯେ ସେ କଳା ଉପରେ ତାର ବହୁତ ତାର ଇଚ୍ଛା ଛୋଟବେଳୁ ହିଁ ଥିଲା। ଡ୍ରଇଂ ହଉ, ଯେକୌଣସି ପ୍ରକାରର ଆର୍ଟ ହଉ, ସେ ଛୋଟବେଳୁ କରୁଥିଲା। ସବୁ କାମରେ ସେ ନିଖୁଣ ଭାବରେ ସବୁ କାମ କରେ। ଆଜି ବହୁତ କିନ୍ତୁ ଖୁସି ଅନୁଭବ ହେଉଛି, ଯାହା ହଉ ତା ପାଇଁ ସମସ୍ତଙ୍କ ଆଗରେ ଆମକୁ ରେକଗ୍ନିସନ୍ ମିଳୁଛି। ଖାସ କରି ପ୍ରଧାନମନ୍ତ୍ରୀ ମଧ୍ୟ ଆମ ବିଷୟରେ, ପରିବାର ବିଷୟରେ କହିଲେ, ତା ବିଷୟରେ କହିଲେ। ଆଉ ଆଜି ବହୁତ ଖୁସି ଅନୁଭବ ହେଉଛି, ଯାହା ହଉ ତା ପାଇଁ ସମସ୍ତେ ଆଜି ବହୁତ ଆମକୁ ଜାଣୁଛନ୍ତି, ଚିହ୍ନୁଛନ୍ତି।
ବାପା ମା ମୋତେ ଛୁଆବେଳୁ, ବାପା ମା ଭାଇ ସମସ୍ତେ ମୋତେ ଛୁଆବେଳୁ ହିଁ ସପୋର୍ଟ କରନ୍ତି କି ଯେ ପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ତୁ ସବୁବେଳେ ଫୋକସ୍ କର, ଏମିତି ନାହିଁ ପଢ଼ାଟା ହିଁ ଓନ୍ଲି ଜରୁରୀ। ପେଣ୍ଟିଂ ପାଇଁ ଯେଉଁ ମୋର ୱିକନେସ୍ଟା ଥିଲା, ସେଥିପାଇଁ ମୋତେ ଘର ଲୋକ ସବୁବେଳେ ସପୋର୍ଟ କରିଛନ୍ତି। ଆଉ ଘରେ କହନ୍ତି, ତୋର ଯଦି ସେଇଟାରେ ଇଣ୍ଟରେଷ୍ଟ ଅଛି ତୁ ଫୋକସ୍ କର, ସେମିତି କିଛି ନାହିଁ। ତ ଯେଉଁ ଲକଡାଉନ୍ ଟାଇମ୍ରେ ମୁଁ କଲି, ମୋତେ ସବୁ ମେଟେରିଆଲ୍ସ ଯେତେବେଳେ ନ ଆଭେଲେବଲ୍ ନହେଲା, ମୋ ଭାଇ ମୋତେ ସପୋର୍ଟ କରନ୍ତି, ସେ ନିଜେ ଆଣିକି ଦିଅନ୍ତି। ତ ମୋ ପରିବାର ପକ୍ଷରୁ ସବୁ ସପୋର୍ଟ ମିଳିଛି ମୋତେ।